ଡ୍ରଗ୍ସ ଖାଇଲେନି ବୋଲି ନିସ୍ତୁକ ପିଟିଲେ, ଛାତ୍ରଙ୍କୁ ପିଆଇଲେ ଶୌଚାଳୟର ପାଣି। ପାଉଡର ନ ଖାଇଲେ କ୍ୟାମ୍ପସ ଭିତରେ ରାଗିଂ। ପିଲାର କଷ୍ଟ ଦେଖି ଥାନାର ଦ୍ୱାରସ୍ଥ ହେଲେ ମା। ଏ ଭିଜୁଆଲ ଉପରେ ଥରେ ନଜର ପକାନ୍ତୁ, କିଭଳି ଏକ ଘରୋଇ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଚାଲିଛି ବେଧଡ଼କ ନିଶା ସେବନ। ନିଶା ସେବନ କରୁଥିବା ଏହି ଯୁବକ ଯୁବତୀ ହେଉଛନ୍ତି ଭୁବନେଶ୍ୱର ଉପକଣ୍ଠରେ ଥିବା ଏକ ମ୍ୟାନେଜମେଣ୍ଟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଆଉ ଏହି ନିଶା ସେବନକୁ ବିରୋଧ କରିବାରୁ ଏକ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଦିଆଯାଇଛି ଅକଥନୀୟ ଅତ୍ୟାଚାର। ନିଶା ସେବନ ନ କରିବାରୁ ଶୌଚାଳୟ ପାଣି ପିଆଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରି ରାଗିଂ କରି 2 ଲକ୍ଷ ଟଙ୍କା ମଗାଯାଉଛି। ଆଉ ଏ ପୁରା ଘଟଣାରେ ମାଷ୍ଟରମାଇଣ୍ଡ ସାଜିଛନ୍ତି ଜଣେ ଯୁବତୀ। ଶେଷରେ ରାଗିଂର ଶିକାର ହୋଇଥିବା ଛାତ୍ର ଓ ତାଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଅସୁବିଧା ହେଇଛି କି ମତେ ଟଏଲେଟ ରୁମରେ ପୁରେଇକି ଜଣେ ସିନିୟର ଆଉ ଜଣେ ମୋ କ୍ଲାସମେଟ ମତେ ବହୁତ ମାରିଛନ୍ତି, ବହୁତ ନିର୍ଯାତନା ଦେଇଛନ୍ତି, ମତେ ବହୁତ ହ୍ୟୁମିଲେଟ କରିଛନ୍ତି, ତା ରେକର୍ଡିଂ କରିଛନ୍ତି। ମତେ କଲେଜ ଆସିବାକୁ ଦଉନାହାନ୍ତି 2 ସପ୍ତାହ ହେଲାଣି। ଧମକେଇକି ପଇସା ମାଗୁଛନ୍ତି ମୋଠୁ। ମତେ ଧମକେଇ ରଖିଛନ୍ତି, କହୁଛନ୍ତି ତତେ ମାରିଦବୁ, ତୁ ସୁଇସାଇଡ କରେ, ନହେଲେ ଆମେ ତତେ ମାରିଦବୁ ଖୋଜିକି। କାରଣ ହେଲା କି ସେ ପିଲାର ଯିଏ ମୋ କ୍ଲାସମେଟ, ସେ ପିଲାର ଯିଏ ଗର୍ଲଫ୍ରେଣ୍ଡ ଅଛି, ସିଏ ମତେ ନେଇକି ଯାଇଥିଲା ସେ ସିନିୟର ଘରକୁ ଖାଇବା କଥା କହିକି, କିନ୍ତୁ ସେମାନେ ସେଠି ଡ୍ରଗ୍ସ କରିଛନ୍ତି। ମତେ ଯେହେତୁ ଫୋର୍ସ କରିଛନ୍ତି ଡ୍ରଗ୍ସ ନବାକୁ, ମୁଁ ମନା କରିଛି। ସେମାନଙ୍କ ମନରେ ରହିଯାଇଛି କି କାଳେ ଇଏ ଆମ ନାଁରେ କହିଦବ, କଣ କରିବ, ତ ସେଇ କଥା ସେମାନଙ୍କର ମୁଣ୍ଡରେ ରହିଛି। ତାପରେ ସେମାନେ ମତେ ହଇରାଣ କରୁଛନ୍ତି। ତାପରେ ସେମାନେ ମୋଠୁ ପଇସା ମାଗୁଛନ୍ତି କି ତୁ, ଆମେ ତତେ ମାରିଛୁ, ତୁ ସେ ଇଏ କରିଛୁ, ସେ ଝିଅକୁ ଏମିତି ଆବ୍ୟୁଜ କରୁଛୁ, ଇଏ କରୁଛୁ, ତୁ ଏଇକ୍ଷଣା ଆମକୁ ପଇସା ଦେ।
ଗତ 24 ତାରିଖ ଦିନ ତାକୁ ମାରିଛନ୍ତି କଲେଜ ଭିତର ଟଏଲେଟରେ। ଦିଟା ପିଲା, ତାର ସିନିୟର ଆଉ ତା କ୍ଲାସମେଟ, ତା ମୁଣ୍ଡକୁ ମୋଡିକି ଟଏଲେଟ ଭିତରେ ପୁରେଇଛନ୍ତି, ତାକୁ ଆସଲ୍ଟ କରିଛନ୍ତି। ବାଡେଇବାର ଯୋଉ ଭିଡିଓ ଗୁଡାକ ସବୁ କରିଛନ୍ତି, ତାକୁ କହିଛନ୍ତି ଆମେ ତୋର ଏଆଇ ଫେସ୍ କରିକି ତାକୁ ପୁରା ପୁରା ବୁଲେଇବୁ, ଗୋଟେ ରେପିଷ୍ଟ ଲେଖିକି ତୋ ନାଁରେ ପଠେଇବୁ। ଅଶୃଙ୍ଖଳିତ ବିଶୃଙ୍ଖଳିତ ପିଲା, ଏଇଭଳିଆ ପିଲା ଯୋଉମାନେ ଡ୍ରଗ୍ସ ନଉଛନ୍ତି, ସେମାନଙ୍କ ବିରୁଦ୍ଧରେ କଲେଜ ଆକ୍ସନ ନଉ, କଲେଜରୁ ସେମାନଙ୍କୁ ରଷ୍ଟିକେଟ କରାଯାଉ।
ସେପଟେ ଅଭିଯୋଗ ପାଇବା ପରେ ପିପିଲି ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଭାଇରାଲ ହେଉଥିବା ଭିଡିଓ ଆଧାରରେ ତଦନ୍ତ ଚଳାଇଛି। ତେବେ କ୍ୟାମ୍ପସ ଭିତରେ ଅବାଧ ନିଶା କାରବାର ସହ ସେବନ ହେଉଥିବା ନେଇ ପ୍ରାଥମିକ ଭାବେ ପୋଲିସ କିଛି ସୁରାଗ ପାଇଛି। ସେପଟେ ରାଜ୍ୟରେ ନିଶା କାରବାର ଓ ତାହାକୁ ନେଇ କାର୍ଯ୍ୟାନୁଷ୍ଠାନ ତଥ୍ୟ ଦେଖିଲେ ରାଜ୍ୟର ସ୍ଥିତି ଉଦ୍ବେଗଜନକ। ବିଧାନସଭାରୁ ମିଳିଥିବା ତଥ୍ୟ ମୁତାବକ ହିରୋଇନ୍, ବ୍ରାଉନ୍ ସୁଗାର ନିଶା କବଳରେ ପୁରା ଓଡ଼ିଶା। 4 ବର୍ଷରେ ଜବତ ହେଲାଣି 124 କେଜି 992 ଗ୍ରାମ ବ୍ରାଉନ୍ ସୁଗାର। ଏହି 4 ବର୍ଷ ମଧ୍ୟରେ 1426 ମାମଲା ରୁଜୁ ହୋଇଥିବା ବେଳେ 1522 ଜଣ ଗିରଫ ହୋଇଛନ୍ତି।
ଆଉ ରିନର ସେ ମ୍ୟାଡ଼ାମ ଯିଏ ରିପୋର୍ଟ ଦେଇଛନ୍ତି, ତାଙ୍କ ପୁଅ ଜାଭିୟର ୟୁନିଭର୍ସିଟିରେ ପଢୁଛନ୍ତି, ବିବିଏ ସେକେଣ୍ଡ ଇୟର। ତାଙ୍କର କ୍ଲାସମେଟ୍ ଏବଂ ତାଙ୍କର ସିନିୟର ଏବଂ ଅନ୍ୟ ଦୁଇ ଜଣ ମିଶି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି ଏବଂ ତାଙ୍କୁ ମେଣ୍ଟାଲି, ଫିଜିକାଲି ଟର୍ଚର କରୁଛନ୍ତି। ତାଙ୍କୁ ଟଙ୍କା ମଧ୍ୟ ଡିମାଣ୍ଡ କରୁଛନ୍ତି ଏବଂ ତାଙ୍କୁ ଡ୍ରଗ୍ସ ଖାଇବା ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି, ସେ ଲେଖି ଦେଇଛନ୍ତି। ଏ ସଂକ୍ରାନ୍ତରେ ପିପିଲି ଥାନା ଗୋଟେ କେସ୍ ହେଇଛି, ବର୍ତ୍ତମାନ ତଦନ୍ତ ଆରମ୍ଭ ହବ।
ତେବେ କ୍ୟାମ୍ପସରେ ଅବାଧ ନିଶା କାରବାର ଓ ରାଗିଂ ସମ୍ପର୍କରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର ପ୍ରତିକ୍ରିୟା ମିଳିପାରେ ନାହିଁ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।